ନମସ୍କାର, ପ୍ରତିଭା ଟିଭିକୁ ସ୍ୱାଗତ। ବନ୍ୟାଞ୍ଚଳରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ସେବାକାର୍ଯ୍ୟ। କରୋନା ମହାମାରୀ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବନ୍ୟା ବିଭୀଷିକା ଲୋକଙ୍କ ଦୁଃଖକୁ ଶତଗୁଣ କରିଦେଇଛି। ଏଭଳି ଏକ ଦୁର୍ଦ୍ଦିନ ସମୟରେ ଉତ୍କଳ ବିପନ୍ନ ସହାୟତା ସମିତି ଆନୁକୁଲ୍ଯରେ ଏବଂ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ସମ୍ପୂର୍ଣ୍ଣ ସହଯୋଗରେ କଟକ ବିଭାଗ କାର୍ଯ୍ୟବାହ ବିଶମ୍ବର ପାଣିଙ୍କ ସଂଯୋଜନାରେ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ୟା ବିପନ୍ନମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ସେମାନଙ୍କୁ ଚୁଡ଼ା, ଗୁଡ଼, ବିସ୍କୁଟ ଆଦି ଶୁଖିଲା ଖାଦ୍ୟ ସହ ପାନୀୟ ଜଳ, ସୋଲାର ଲାଇଟ୍, ମହମବତୀ, ଦିଆସିଲି, ମଶା ଧୂପ, ମଶାରୀ, ପାଲ, ଶାଢ଼ୀ, ଲୁଙ୍ଗି, ଗାମୁଛା, ରସି, ଗୋଖାଦ୍ୟ, ORS powder, ପାଣିଖିଆ, ଥଣ୍ଡା, ଜ୍ୱର ଏବଂ ଝାଡ଼ା ଆଦିର ଔଷଧ ବଣ୍ଟନ କରାଯାଇଛି।
ସାର୍, ଆପଣ ପରିଚୟ ଟିକେ କହିବେ।
ମୁଁ ବିଶ୍ୱମ୍ଭର ପାଣି, ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ କଟକ ବିଭାଗର କାର୍ଯ୍ୟବାହ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱତନ୍ତ୍ର ରିଲିଫ ଦାୟିତ୍ୱରେ ଆଉ ମୋତେ ରଖାଯାଇଛି।
ସାର୍, କେନ୍ଦ୍ରାପଡ଼ା ଜିଲ୍ଲାରେ ଆଳି ବିଭିନ୍ନ ବ୍ଲକରେ ଆପଣଙ୍କର ସ୍ୱୟଂସେବକମାନେ ଯାଇ ବନ୍ୟା ବିପନ୍ନମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି ଏବଂ ସେମାନଙ୍କୁ ବେଶ ମାନେ ପ୍ରଶଂସା କରାଯାଉଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଧାରଣ ମଧ୍ୟ ଏ ବିଷୟରେ ଚର୍ଚ୍ଚା ହେଉଛି। ଏ ସମ୍ବନ୍ଧରେ ଆପଣ କ'ଣ କହିବେ?
ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ତାର ନାଁ ହେଉଛି ରେଡି ଫର୍ ସେଲ୍ଫଲେସ୍ ସର୍ଭିସ୍, ନିସ୍ୱାର୍ଥପର ସେବା ପାଇଁ ସଦା ପ୍ରସ୍ତୁତ। ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ପଡ଼େ, ରାଜ୍ୟରେ ହେଉ, ଦେଶରେ ହେଉ, ଯେଉଁଠି ହେଉ, ସ୍ଥାନୀୟ ସ୍ୱୟଂସେବକମାନେ ତତ୍କ୍ଷଣାତ୍ ନିସ୍ୱାର୍ଥ, କୌଣସି ଅର୍ଡ଼ରକୁ ଅପେକ୍ଷା ନ କରିକିରି ସେମାନେ ନିସ୍ୱାର୍ଥପର ଭାବରେ ସେବା କାମରେ ଲାଗିଯାଆନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେତେବେଳେ ବନ୍ୟା ହେଲା, ପ୍ରଥମେ ଘାଇ ଭାଙ୍ଗିଲା। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ବେଣୀପୁର ପଞ୍ଚାୟତର ଯେଉଁ ଅଞ୍ଚଳରେ ଯେଉଁ ଘାଇ ଭାଙ୍ଗିଲା, 400 ପରିବାର ସେଠି ବିପନ୍ନ ହେଇଗଲେ। ହଠାତ୍ କେନ୍ଦ୍ରାପଡ଼ା ଜିଲ୍ଲାର ସଂଘଚାଳକ ମାନନୀୟ ନିହାର ରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ କିଛି ସ୍ୱୟଂସେବକ ତତ୍କ୍ଷଣାତ୍ ଯାଇକିରି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ବ୍ଲକରେ ମଧ୍ୟ ଯାଇକିରି ମଶାରୀ ଆଉ ଲାଇଟ୍ ଦେଇଛନ୍ତି, ସୋଲାର ଲାଇଟ୍ ଦେଇଛନ୍ତି, ଶୁଖିଲା ଖାଦ୍ୟ ଦେଇଛନ୍ତି, ପାଲ ଦେଇଛନ୍ତି, 200 ପରିବାର ଇତ୍ୟାଦି, 200 ପାଲ ଦେଇଛନ୍ତି, ମଶାରୀ ଦେଇଛନ୍ତି, ମଶା ଧୂପ ଦେଇଛନ୍ତି, ଆଉ ଶାଢ଼ୀ, ଲୁଙ୍ଗି, ଗାମୁଛା, ମହମବତୀ, ଦିଆସିଲି ଏସବୁ ମଧ୍ୟ ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, ଏହା ସହିତ ମାର୍ଶାଘାଇ ବ୍ଲକର ଧନିଆପଡ଼ା ପଞ୍ଚାୟତର ବଟିରା ପଞ୍ଚାୟତ, ମଧୁସୂଦନପୁର, ରତନପୁର ଅଞ୍ଚଳରେ ମଧ୍ୟ ଗୋଖାଦ୍ୟ ମଧ୍ୟ ବଣ୍ଟନ କରିଛନ୍ତି। ତତ୍ସହିତ ପାଲ, ମଶାରୀ ଇତ୍ୟାଦି, ଲାଇଟ୍ ଇତ୍ୟାଦି ବଣ୍ଟନ କରିଛନ୍ତି। ଯେତେ ବନ୍ୟା ଆସିଲା, 2 ଦିନ ଭିତରେ ଆଳି ରାଜକନିକା ବ୍ଲକର ହାବଳବଣ୍ଡ ପାରିନୁଆପଡ଼ା ପଞ୍ଚାୟତରେ ଆଳି କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପର୍କ ଟୋଲିର ସଦସ୍ୟ ଶିବରାମ ପାଣିଙ୍କ ନେତୃତ୍ୱରେ ଗୋଟେ ପ୍ରତିନିଧି ସ୍ୱୟଂସେବକ ମାନେ ଯାଇକିରି ସେଠି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଛନ୍ତି। ମହମବତୀ, ଦିଆସିଲି, ମଶାଧୂପ ଇତ୍ୟାଦି ମଧ୍ୟ ବଣ୍ଟନ କରିଥିଲେ। ରାଜନଗର ବ୍ଲକର ବେଲପାଳ ପଞ୍ଚାୟତ, ଉସ୍ତିଆ ବନ୍ଧପଡ଼ା ପଞ୍ଚାୟତର ନଗଡ଼ ଗାଁ, ରାଜପୁର ଗାଁ, ଏ ଗାଁରେ ଯାଇକିରି ପହଞ୍ଚିକିରି ଗୋଖାଦ୍ୟ ସହିତ ଆଉ ବିପନ୍ନମାନଙ୍କୁ ସହାୟତା କରି ସହାୟତାର ହାତ ବଢ଼େଇଛନ୍ତି। ଗୋଖାଦ୍ୟ ଦେଇଛନ୍ତି, ମେଡ଼ିସିନ ଦେଇଛନ୍ତି, ପାଲ ଦେଇଛନ୍ତି, ମଶାରୀ ଦେଇଛନ୍ତି, ଲାଇଟ୍ ବି ଦେଇଛନ୍ତି, ସୋଲାର ଲାଇଟ୍ ବି ପ୍ରଦାନ କରିଛନ୍ତି ଏବଂ ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ଏବଂ କିଟ୍ ଯେଉଁ କରିଛନ୍ତି, ସେଠି କିଟ୍ ମଧ୍ୟ ପ୍ରଦାନ କରିଛନ୍ତି। କେବଳ ରାଜନଗର ଅଞ୍ଚଳର ନୁହେଁ, ପଟ୍ଟାମୁଣ୍ଡାଇ ଅଞ୍ଚଳର ପାଞ୍ଚ ପୌରାଞ୍ଚଳର କିଛି ୱାର୍ଡ ତଥା ପାଞ୍ଚଟି ପଞ୍ଚାୟତରେ ଅଳପୁଆ, ତରଳିପାଳ, ପେଣ୍ଠପାଳ, ଅଣ୍ଡରା, ଅମୃତମଣାଇ, ଏ ପାଞ୍ଚଟି ପଞ୍ଚାୟତରେ ମଧ୍ୟ ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ, ଗୋଖାଦ୍ୟ, 4 କୁଇଣ୍ଟାଲ ଗୋଖାଦ୍ୟ ମଧ୍ୟ ସେମାନେ ବଣ୍ଟନ କରିଛନ୍ତି। ପାଲ, ମଶାରୀ ଆଉ ସୋଲାର ଲାଇଟ୍, ମଶା ଧୂପ, ମହମବତୀ, ଦିଆସିଲି ଇତ୍ୟାଦି ମଧ୍ୟ ପ୍ରଦାନ କରିଛନ୍ତି, ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଆଳି ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତର କଁରପୁର ଗାଁରେ ତତ୍କ୍ଷଣାତ୍ ପହଞ୍ଚିକିରି, ଯେତେବେଳେ ସେମାନେ ପାଣି ଘେରରେ ଥିଲେ, ତତ୍କ୍ଷଣାତ୍ ପହଞ୍ଚି ଗୋଖାଦ୍ୟ ଦେଇଛନ୍ତି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବିପନ୍ନଙ୍କୁ ପ୍ରଦାନ କରିଛନ୍ତି। ଆଉ ଏହି ପ୍ରକାର ଭାବରେ ସାରା ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଯେତେବେଳେ ଆଉ ଏବେ ବି ଜାରି ରହିଛି, ଆଗାମୀ ଦିନରେ ମଧ୍ୟ ସର୍ଭେ ଚାଲିଛି।
ସ୍ୱୟଂସେବକମାନେ ମଧ୍ୟ ସହାୟତା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କୌଣସି ଉପର ନିର୍ଦ୍ଦେଶ, ଏଇଟା ଉତ୍କଳ ବିପନ୍ନ ସହାୟତା ସମିତିର ସଂଯୋଜନାରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ସ୍ୱୟଂସେବକ କାର୍ଯ୍ୟକର୍ତ୍ତାମାନେ ତତ୍କ୍ଷଣାତ୍ ଯାଇ ପହଞ୍ଚି ଏହି କାମ ସବୁ କରୁଛନ୍ତି ଏବଂ ଏହି କାର୍ଯ୍ୟକୁ ତଦାରଖ କରୁଛନ୍ତି ଆମର ଆଳି ରାଜକନିକା ପାଇଁ ଜିଲ୍ଲା କାର୍ଯ୍ୟବାହକ ବିରଞ୍ଚି ନାରାୟଣ ମହାପାତ୍ର, ପଟ୍ଟାମୁଣ୍ଡେଇ ରାଜନଗର ପାଇଁ ମହାବିଦ୍ୟାଳୟ ପ୍ରମୁଖ ବିନୋଦ ଦାସ, କେନ୍ଦ୍ରାପଡ଼ା ପାଇଁ ମାନନୀୟ ସଂଘ ଚାଳକ ନିହାର ରଞ୍ଜନ ପଣ୍ଡା ଏବଂ ମାର୍ଶାଘାଇ ପାଇଁ ସହଜିଲ୍ଲା କାର୍ଯ୍ୟବାହକ ବାଇଧର ରାଉତ।
ସମ୍ପୃକ୍ତ ଜିଲ୍ଲାର ଡେରାବିଶ ବ୍ଲକ ବେଣୀପୁରର 400 ବିପନ୍ନ ପରିବାର, ରାଜକନିକା ବ୍ଲକର ହାବଳଗଣ୍ଡ ଗାଁର 60 ପରିବାର ଏବଂ ପାରି ନୂଆପଡ଼ା ଓ ଖରିଅଣ୍ଟାର 65 ପରିବାର, ଆଳି ବ୍ଲକ କଅଁରପୁର, ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ, ପେଣ୍ଠପାଳ, ଅଣ୍ଢରା, ତରୁଡ଼ିପାଳ ଓ ଅମୃତମଣୋହି ପଞ୍ଚାୟତ, ରାଜନଗର ବ୍ଲକର ନଗଡ଼, ବେଲପାଳ, ରାଜପୁର ଓ ଚନ୍ଦନପୁର ଏବଂ ମାର୍ଶାଘାଇ ବ୍ଲକର ବଟିରା, ଧନିଆପଡ଼ା, ମଧୁସୂଦନପୁର ଓ ରତନପୁର ଆଦି ବନ୍ୟାଞ୍ଚଳର ବିପନ୍ନମାନଙ୍କୁ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର କର୍ମକର୍ତ୍ତାମାନେ ବିପନ୍ନ ସହାୟତା ପ୍ରଦାନ କରିଛନ୍ତି। ଆଳିକନିକାର ଏହି ରିଲିଫ ବଣ୍ଟନ ସେବା କାର୍ଯ୍ୟକୁ ଜିଲ୍ଲା କାର୍ଯ୍ୟବାହ ବିରଞ୍ଚି ନାରାୟଣ ମହାପାତ୍ର ସଂଯୋଜନା କରିଥିବା ବେଳେ ଡେରାବିଶ ଓ ମାର୍ଶାଘାଇ ବ୍ଲକର ଏହି କାର୍ଯ୍ୟକୁ ଜିଲ୍ଲା ସଂଘ ଚାଳକ ନିହାର ରଞ୍ଜନ ପଣ୍ଡା ଏବଂ ପଟ୍ଟାମୁଣ୍ଡାଇ ଓ ରାଜନଗରର ଉକ୍ତ ରିଲିଫ ବଣ୍ଟନ କାର୍ଯ୍ୟକୁ ଜିଲ୍ଲା ମହାବିଦ୍ୟାଳୟ ପ୍ରମୁଖ ବିନୋଦ ବିହାରୀ ଦାସ ସଂଯୋଜନା କରିଥିବାର ଦେଖିବାକୁ ମିଳିଥିଲା।
ଏଇଭଳି ଏକ ଅସମୟରେ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ ବିପନ୍ନମାନଙ୍କ ପାଇଁ?
ବିପନ୍ନମାନଙ୍କ ପାଇଁ ବାର୍ତ୍ତା କ'ଣ ଯେ ମୁଁ ଅନୁରୋଧ କରିବି, ଆମର ସରକାରଙ୍କୁ ଅନୁରୋଧ କରିବି, ଯେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଆମେ ଯେଉଁ ଅଞ୍ଚଳକୁ ସବୁ ଯାଇଥିଲୁ ସେଠି ଯାହା ଶୁଣିଲୁ ଯେ ଆମେ ଯେଉଁ ଅଞ୍ଚଳକୁ ଯେତେବେଳେ ଯାଇଛୁ, ଆମର ସ୍ୱୟଂସେବକମାନେ କାର୍ଯ୍ୟକର୍ତ୍ତାମାନେ ଯାଇଛନ୍ତି, ସେମାନେ ସମସ୍ତେ ଶୁଣିଛନ୍ତି ଯେ ପ୍ରଶାସନ ଆମ ପାଖରେ ପହଞ୍ଚିନି, କିନ୍ତୁ ଏପଟରେ ଡିଣ୍ଡିମ ପିଟା ଯାଉଛି ଯେ ପ୍ରଶାସନ ପହଞ୍ଚିଗଲାଣି ବୋଲିକି। ସର୍ଭେ ଚାଲିଛି, ପାଲ ଖଣ୍ଡେ ଦିଆଯାଇନି, କିନ୍ତୁ ଆମେ ଇମିଡ଼ିଏଟ୍ ପାଲ ଦେଇଛୁ ନେଇକି। ତେଣୁ ମୁଁ ଅନୁରୋଧ କରିବି ଯେ ଯେତେବେଳେ ଲୋକଙ୍କ ପାଖରେ ଲୋକମାନେ ବିପନ୍ନ ଅବସ୍ଥାରେ ଅଛନ୍ତି, ଜନପ୍ରତିନିଧି ଏବଂ ସେଠାକାର ସରପଞ୍ଚ, ସେଠାକାର ସ୍ଥାନୀୟ ନେତୃବୃନ୍ଦ ତୁରନ୍ତ, ପ୍ରଶାସନ ତୁରନ୍ତ ଯାଇ ପହଞ୍ଚିବା ଦରକାର।
ଧନ୍ୟବାଦ।
ତେବେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ସ୍ୱୟଂସେବକମାନଙ୍କର ଏହି ନିସ୍ୱାର୍ଥପର ସେବାକୁ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ବେଶ୍ ପ୍ରଶଂସା କରାଯାଉଥିବାର ପରିଲକ୍ଷିତ ହେଉଛି। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟି.ଭି।